ବୋବାଲ କରିବେ ବୁମରା। କୁଲଦୀପଙ୍କ କମାଲରେ ଧରାଶାୟୀ ହେବ ଇଂଲଣ୍ଡ। ରୋହିତଙ୍କ କପ୍ତାନୀ ଇନିଂସ ଦେଖିବାକୁ ବ୍ୟାକୁଳ କ୍ରିକେଟ ପ୍ରେମୀ। ଚଳିତ ଟି-20 ବିଶ୍ୱକପ୍ରେ ଚାମ୍ପିୟନ ଇଂଲଣ୍ଡକୁ ମାତ୍ ଦେବାକୁ ପୂରା ପ୍ରସ୍ତୁତ ଟିମ୍ ଇଣ୍ଡିଆ। ବିରାଟ ଓ ରୋହିତଙ୍କ ବଲ୍ଲା ଚାଲିଲେ କାମ ସରିଲା। ୱେଷ୍ଟଇଣ୍ଡିଜ୍ ଗୁଏନା ଷ୍ଟାଡିୟମରେ ଖେଳାଯିବାକୁ ଥିବା ଦ୍ୱିତୀୟ ସେମିଫାଇନାଲରେ ବିଜୟ ହାସଲ କରି 2022 ଟି-20 ବିଶ୍ୱକପ୍ ସେମିଫାଇନାଲର ବଦଲା ନେବା ଲକ୍ଷ୍ୟରେ ରୋହିତ ଆଣ୍ଡ କୋ। ସେପଟେ ଭାରତକୁ କଡ଼ା ଟକ୍କର ଦେବାକୁ ଇଂଲଣ୍ଡ ମଧ୍ୟ ରଣନୀତି ପ୍ରସ୍ତୁତ କରିଛି। ଅଧିନାୟକ ଜୋସ୍ ବଟଲର ଜବରଦସ୍ତ ଫର୍ମରେ ଥିବାବେଳେ wicket keeper batter Philip Salt, Jonny Bairstow ଓ ହ୍ୟାରି ବ୍ରୁକ୍ଙ୍କୁ ନେଇ ଦଳର ବ୍ୟାଟିଂ ଲାଇନ୍ ବେଶ୍ ସୁଦୃଢ଼ ରହିଛି। ସ୍ୟାମ୍ କରନ୍, ଲିଭିଙ୍ଗଷ୍ଟୋନ୍ ଏବଂ ଜୋର୍ଡାନ ସ୍ପେସ୍ ବୋଲିଂ ଲାଇନ୍କୁ ସମ୍ଭାଳୁଥିବା ବେଳେ ମୋଇନ୍ ଅଲି, ଆର୍ଚର ଓ ଆଦିଲ ରସିଦଙ୍କୁ ନେଇ ସ୍ପିନ୍ ବିଭାଗ ବେଶ୍ ପ୍ରଭାବୀ ରହିଛି। ଅନ୍ୟପଟେ ଟିମ୍ ଇଣ୍ଡିଆ ବ୍ୟାଟିଂ ଅର୍ଡରକୁ ଦେଖିଲେ ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ ବିଗତ କିଛିଟା ମ୍ୟାଚ୍ରେ ଆଖିଦୃଶିଆ ପ୍ରଦର୍ଶନ କରିପାରିନଥିବା ବେଳେ ଆଜିର ମ୍ୟାଚ୍ରେ ଦଳ ତାଙ୍କଠୁ ଭଲ ସ୍କୋର ଆଶା କରିବ। ସେହିପରି ହିଟମ୍ୟାନ୍ ରୋହିତ ଶର୍ମା ଜବରଦସ୍ତ ଫର୍ମରେ ଅଛନ୍ତି। ଦଳକୁ ମିଡିଲ୍ ଅର୍ଡରରେ ଅପେକ୍ଷାକୃତ ଭଲ ପ୍ରଦର୍ଶନ କରିବାକୁ ହେବ। ରିଷଭ ପନ୍ତ, ସୂର୍ଯ୍ୟକୁମାର ଓ ଶିବମ ଦୁବେ ମିଡିଲ୍ ଅର୍ଡରରେ ଭଲ ପ୍ରଦର୍ଶନ କଲେ ଦଳ ଏକ ହାଇସ୍କୋର କରିବାରେ ସଫଳ ହେବ। ତେବେ ଆଜିର ମ୍ୟାଚ୍ରେ ଟସ୍ର ବି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଟିମ୍ ଇଣ୍ଡିଆ ଟସ୍ ଜିତିଲେ ବ୍ୟାଟିଂ କରିବାକୁ ଚାହିଁବ, କାହିଁକିନା ପ୍ରଥମ ଇନିଂସରେ ବଡ଼ ସ୍କୋର ନ କଲେ ଚାମ୍ପିୟନ ଟିମ୍କୁ ରୋକିବା କଷ୍ଟକର ହୋଇପଡ଼ିବ। ତେବେ ରାତି 8ଟାରେ ଗୁଏନା ଷ୍ଟାଡିୟମରେ ଆରମ୍ଭ ହେବାକୁ ଥିବା ସେମିଫାଇନାଲ ଫାଇଟ୍ ପାଇଁ ଅପେକ୍ଷାରତ କ୍ରିକେଟ ପ୍ରେମୀ। Bureau report, OTV.